ରାମପୁର ପୋଲିସକୁ ମିଳିଲା ବଡ଼ ସଫଳତା। ଡୁଙ୍ଗୁରିପାଲି କିରାନା ଦୋକାନରୁ ଜବତ ହେଲା ବିପୁଳ ପରିମାଣରେ ମଦ। ରାମପୁର ପୋଲିସ ବିଶ୍ୱସ୍ତ ସୂତ୍ରରୁ ଖବର ପାଇ ନାଇକେନପାଲିସ୍ଥିତ ସୁବ୍ରତ ନାୟକଙ୍କ କିରାନା ଦୋକାନରୁ 15 ଲିଟର ଏମ୍ଏସ୍ ସହିତ 20 ଲିଟର ଆଇଡି, ସର୍ବମୋଟ 35 ଲିଟର ମଦ ଜବତ କରିଛନ୍ତି। ମଦ ଜବତ ପରେ ରାମପୁର ପୋଲିସ 26/6/2026 ତାରିଖରେ ଏକ୍ସାଇଜ୍ ନିୟମ ଅନୁଯାୟୀ ମାମଲା ରୁଜୁ ପରେ ଅଭିଯୁକ୍ତ ସୁବ୍ରତ ନାୟକଙ୍କୁ କୋର୍ଟ ଚାଲାଣ କରିଥିବା ପୋଲିସ ସୂଚନା ଦେଇଛି।